ଜବରଦସ୍ତ ମିଶିବାକୁ ଆସିବ, ତ କେମିତି କଂଗ୍ରେସ?
ସମର୍ଥକ ନେଇ ସେ ଆସିଛନ୍ତି କହୁଛନ୍ତି।
ସମର୍ଥକ ଶୁଣନ୍ତୁ, ସମର୍ଥକ ସବୁ ସମସ୍ତଙ୍କର ସମର୍ଥକର କ'ଣ ପାଇଁ ଆସିଛନ୍ତି ତାଙ୍କୁ ପଚାରନ୍ତୁ।
ଆଜ୍ଞା, କାରଣ ସେମାନେ କହୁଛନ୍ତି ଆମେ ସମର୍ଥନ କରୁ, ଆମେ କଥା ହେଇଥିଲୁ, ଆଜି ଆମେ ଆସିବା ପୂର୍ବରୁ ତାଲା ପଡ଼ିଯାଇଛି।
ତାଲା ପଡ଼ିନି। ଆମେ ହେଉଛୁ କଂଗ୍ରେସ ଭବନ ମନ୍ଦିର। ଆମର କଂଗ୍ରେସ ଭବନ ହେଉଛି ଆମ କଂଗ୍ରେସ ଲୋକଙ୍କ ପାଇଁ ମନ୍ଦିର। ମନ୍ଦିରର ଆମେ ସୁରକ୍ଷା କରୁଛୁ। ଯେହେତୁ ପିସି ସଭାପତି ବର୍ତ୍ତମାନ ନୂଆପଡ଼ା ଗସ୍ତରେ ଅଛନ୍ତି, ନୂଆପଡ଼ା ଉପନିର୍ବାଚନ ପାଇଁ ବ୍ୟସ୍ତ ଅଛନ୍ତି, ସିଏ ଭୁବନେଶ୍ୱରରେ ନାହାନ୍ତି। ତେଣୁ ଭୁବନେଶ୍ୱର ଓଡ଼ିଶା ଯେଉଁ ପ୍ରଦେଶ କଂଗ୍ରେସ କମିଟିର ପୁଣି ଭବନଟା ତ ପୁଣି ସୁରକ୍ଷା ରହିବା ଦରକାର ନା, ସେ ସୁରକ୍ଷା ପାଇଁ ଆମେ ତାଲା ପକେଇଛୁ।
ନାଣ୍ଡୁବାବୁ ମିଶିବେ ବୋଲି କଂଗ୍ରେସରେ ପିସି ସଭାପତି ଭକ୍ତ ସାରଙ୍କ ସହିତ କଥା ହେଇଥିଲେ କି?
ତ ତାଙ୍କୁ କଥାବାର୍ତ୍ତା ହେଲେ ବି ସଭାପତି ମନା କରୁଛନ୍ତି ସେ ମିଶି ପାରିବେ ନାହିଁ।
କାହିଁକି?
ତାପରେ ମଧ୍ୟ କେମିତି ସମର୍ଥକ ମାନେ ଆସିକି
ଆଉ ଜୋର ଜବରଦସ୍ତ ଆସିବାରେ କାରଣ ଆମେ କ'ଣ କରିପାରିବୁ? ଜୋର ଜବରଦସ୍ତ ସିଏ ଯଦି ଆସିବେ,
ନା।
ଗୋଟେ ଭାବୁଛନ୍ତି
ତାପରେ ସିଏ କଂଗ୍ରେସ ଦଳ ଯଦି ତାଙ୍କୁ ଗ୍ରହଣ କରୁନି, ତାକୁ ମିଶିବାକୁ ଚାହୁଁନି, ସିଏ କାହିଁ ଜୋର ଜବରଦସ୍ତ ଆସିକି ମିଶିବାକୁ ଚାହୁଁଛନ୍ତି?
ନା, ସାର୍, ସାର୍, ଆପଣଙ୍କର ଗୋଟେ ଭଲ ପ୍ରୋପାଗାଣ୍ଡା ଥିଲା ଯେ ଯେମାନେ ଯେକୌଣସି ବ୍ୟକ୍ତି ଆସିଲେ ଆମ କଂଗ୍ରେସ ଗେଟ୍ ତାଙ୍କ ପାଇଁ ଖୋଲା, ଆମେ ତାଙ୍କୁ ମିଶେଇବୁ।
ଖୋଲା।
ତ ନାଣ୍ଡୁବାବୁ ଗୋଟେ ବ୍ୟକ୍ତି, ତାଙ୍କୁ କାହିଁକି ଆପଣ କଂଗ୍ରେସ ଗେଟ୍ ବନ୍ଦ ହେଇଗଲା?
ନାଣ୍ଡୁବାବୁଙ୍କ ଆପଣଙ୍କର ନାଣ୍ଡୁବାବୁଙ୍କ ବିଷୟରେ ଆପଣମାନେ ଭଲ କି ଜାଣିଛନ୍ତି କ'ଣ ସବୁ ଆଲିଗେସନ୍ ଅଛି କ'ଣ ନାହିଁ। ତେଣୁ ଆମେ ସଭାପତିଙ୍କ ସହିତ କଥାବାର୍ତ୍ତା ହେଇନାହାନ୍ତି, ସଭାପତି ଆଲୋଚନା କରିନାହାନ୍ତି, ତେଣୁ ସେ ମିଶିଯିବେ ବୋଲି ଆପଣ କେମିତି କହୁଛନ୍ତି?
ଇଏ ଯୋଉ ସମର୍ଥକ ମାନେ ଭାବୁଛନ୍ତି ତାଙ୍କ ସମର୍ଥକ ନା ସେ ପଇସା ଦେଇ ଆସିଥିଲେ ବୋଲି ଆପଣ ଭାବୁଛନ୍ତି?
ଇଏ ସବୁ ପଇସା ଦିଆ ସମର୍ଥକ ଆସିଛନ୍ତି। ଇଏ ଖାଲି ନିଜର ପାୱାର ଶୋ ଦେଖାଇବା ପାଇଁ ନାଣ୍ଡୁବାବୁ ଏତିକି ପଠେଇଛନ୍ତି। ନାଣ୍ଡୁବାବୁ ଆଜ୍ଞା
ସମର୍ଥକ ମାନେ କହୁଛନ୍ତି ଆମେ କଂଗ୍ରେସ କର୍ମୀ।
କଂଗ୍ରେସ କର୍ମୀ, କଂଗ୍ରେସ କର୍ମୀ, କଂଗ୍ରେସ କର୍ମୀ, ସମସ୍ତେ ତ କଂଗ୍ରେସ କର୍ମୀ, କିଏ କଂଗ୍ରେସ କର୍ମୀ ନୁହଁ?
ଆଜ୍ଞା,
ନା ସାର୍, ସେ ସବୁଠୁ ବଡ଼ କଥା ହେଲା ନୂଆପଡ଼ା ଇଲେକ୍ସନ ଆସୁଛି, ଏମିତି ଗୋଟେ ଧର୍ମଘଟ କରିବା, ଇଏ କରିବା, ଆଉ ଦେଖିବାକୁ ମିଳିଲେ
ଏଇଟା ନୂଆପଡ଼ା ଉପନିର୍ବାଚନ, ଯେହେତୁ ଆମର ଘାସିରାମ ମାଝୀଙ୍କର ସ୍ଥିତି ଭଲ ଅଛି, ସିଏ ନିଶ୍ଚିତ ଜିତିବେ, ସେଇ ପୋଜିସନକୁ ଦେଖି ଅନ୍ୟ ରାଜନୈତିକ ଦଳର ମୁଁ ଭାବୁଛି ଏଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର।
ଇଏ ଧର୍ମଘଟର କିଛି କୁପ୍ରଭାବ ପଡ଼ିବନି ତ ନୂଆପଡ଼ା?
କିଛି ପଡ଼ିବନି, କିଛି ପଡ଼ିବନି, କିଛି ପଡ଼ିବନି।
ଘାସିରାମ ମାଝୀ ଆପଣ ଗେଟ୍ ଖୋଲିବେ ନାହିଁ ନାଣ୍ଡୁବାବୁ ଯଦି ଆସନ୍ତି?
ସିଏ ଗେଟ୍ କାହିଁ ଆମେ ଖୋଲିବୁନି? ଆମେ ଆମର ଗେଟ୍ ସେଥିପାଇଁ ବନ୍ଦ ହେଇନି। ଆମେ କହିଲି ବା, କଂଗ୍ରେସ ଭବନ ହେଉଛି ଆମର ମନ୍ଦିର।
ଆଚ୍ଛା,
ଆମର ସୁରକ୍ଷା ପାଇଁ ଆମେ ଆମ ମନ୍ଦିରର ସୁରକ୍ଷା ପାଇଁ ଆମେ ତାଲା ପକେଇଛୁ।
ତାମାନେ ଆପଣ ଭାବୁଛନ୍ତି ବିରୋଧୀ ଦଳ ଗୋଟେ ଷଡ଼ଯନ୍ତ୍ର ନାଣ୍ଡୁବାବୁ?
ଷଡ଼ଯନ୍ତ୍ର ନଣ୍ଡ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।